ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି 30/12/2024ରେ ହେଇଯାଇଛି, ଯେଉଁଟାକି ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟକୁ ନେଇ। ତ ଜାଣିଥିବେ, ପ୍ରତିବର୍ଷ ଆପଣମାନେ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଥାନ୍ତି। ତ ଏ ବର୍ଷ ମଧ୍ୟ ଆପଣଙ୍କୁ ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବାକୁ ପଡ଼ିବ। ବର୍ଷକର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯାଇଥାଏ। ତେଣୁ ଏ ବର୍ଷ ମଧ୍ୟ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବା ପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ଆସିଯାଇଛି ଏବଂ କେମିତି ତାକୁ ଆପ୍ଲାଏ କରିବେ HRMSରେ ଅନଲାଇନ୍ ମାଧ୍ୟମରେ, ତାକୁ ମଧ୍ୟ ମୁଁ କରିକି ଆପଣଙ୍କୁ ଦେଖେଇବି। ତା ସହିତ ଆପଣ ଜାଣି ରଖନ୍ତୁ, ଏବେ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟଟି ଆପଣ ସବମିଶନ କରିବେ, ତା 1/1/2024ରୁ 31/12/2024 ପର୍ଯ୍ୟନ୍ତ। ତ କେମିତି ପ୍ରପର୍ଟି ଷ୍ଟେଟମେଣ୍ଟଟିକୁ HRMS ମାଧ୍ୟମରେ ସବମିଶନ କରିବେ, ପୁରା ଲାଇଭ୍ ଡେମୋ ଆପଣମାନଙ୍କୁ କରି ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha General Administration and Public Grievance ଡିପାର୍ଟମେଣ୍ଟରୁ 30/12/2024ରେ ଲେଟର ହେଇଯାଇଛି। ଲେଟର ନମ୍ବର 1666 ରହିଛି, ଯେଉଁଟାକି ଶ୍ରୀ ଶଶାଙ୍କ ଶେଖର ଦାସ, ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, to all departments of government, all heads of departments, all RDC, all collectors and district ମାଜିଷ୍ଟ୍ରେଟକୁ letter କରାଯାଇଛି। ସବଜେକ୍ଟ ରହିଛି submission of annual property statement, ଯେଉଁଟାକି ଫର୍ the year 2024, ଅର୍ଥାତ୍ 2024 ମସିହାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବା ପାଇଁ ଲେଟର ହେଇଛି, ଯେଉଁଟାକି 1/1/2024ରୁ 31/12/2024ର, ଅର୍ଥାତ୍ 2024 ମସିହାର ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରାଯିବ, ଯେଉଁଟାକି ତାରିଖ ରହିଛି 1/1/2024ରୁ 31/12/2024 ଭିତରେ। ଆପଣଙ୍କର ଯଦି କିଛି ପ୍ରପର୍ଟିରେ କିଛି ଅଧିକ କରିଛନ୍ତି, ଗାଡ଼ି କରିଛନ୍ତି, ଘର କରିଛନ୍ତି, ତାର ସବୁ ଡିଟେଲ୍ ସବମିଶନ କରିବେ। Undersigned is directed to say that as per the principles outlined under Odisha Government Servants Conduct ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2021 ଅନୁଯାୟୀ, every government servant from the level of Group A to Group D, ଅର୍ଥାତ୍ ସମସ୍ତ ସରକାରୀ କର୍ମଚାରୀ ଲେବୁଲ୍ ଅଫ୍ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଶନ କରିବାକୁ ପଡ଼ିବ, is required to make a true and complete declaration ହେବା ଦରକାର of all his assets, movable and immovable, ଯେତିକି ବି ଆସେଟ୍ସ ଆପଣଙ୍କର ରହିଛି, ମୁଭେବୁଲ୍ ହଉ ବା ଇମୁଭେବୁଲ୍ ହଉ, and the value thereof as on the 1st January every year online in the HRMS portal on or before 31st January of that year. ତେଣୁ HRMS ପୋର୍ଟାଲରେ 31st ଜାନୁଆରୀ ପୂର୍ବରୁ ଦେବା ପାଇଁ ପଡ଼ିଥାଏ। ତେଣୁ up to date filing of property statement is a prerequisite for promotion. ତେଣୁ ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ରହିଛି, ଯଦି ଅପ୍ ଟୁ ଡେଟ୍ ଫାଇଲିଂ ନ କରୁଛନ୍ତି, ତେବେ ପ୍ରମୋସନ୍ ମିଳିବ ନାହିଁ। ତେଣୁ ପ୍ରମୋସନ୍ ପାଇବାକୁ ହେଲେ ଆପଣଙ୍କୁ up to date filing property statement କରିବାକୁ ପଡ଼ିବ। ତେଣୁ ସିଡ୍ୟୁଲ୍ ଟାଇମ୍ ଲାଇନ୍ ଯେଉଁ ରଖାଯାଇଛି for submission of the annual property statement, ଯେଉଁଟାକି 2024 ମସିହାର HRMS portal ମାଧ୍ୟମରେ ହେବ, ତାର ଡ୍ୟୁ ଡେଟ୍ ରହିଛି 31 ଜାନୁଆରୀ 2025। ଅର୍ଥାତ୍ 31 ଜାନୁଆରୀ 2025 ଭିତରେ ଯେଉଁମାନେ HRMSରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡେଟ୍ କରୁନାହାନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ଅଫ୍ ପ୍ରମୋସନରେ ଏବଂ ଦରମା ପାଇବାରେ। ତେଣୁ it is therefore requested that all the employees from the level of Group A to Group D, ଅର୍ଥାତ୍ ଚତୁର୍ଥ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଫିଲ୍ଅପ୍ କରିବା ପାଇଁ ପଡ଼ିବ, under their administrative control may kindly be sensitized enough to submit their annual property statement for the year 2024 online through HRMS portal, ଯେଉଁଟାକି ଅନଲାଇନ୍ ମାଧ୍ୟମରେ କରିବେ HRMS ପୋର୍ଟାଲରେ, ଯେଉଁଟାରେ କି ଲାଷ୍ଟ ଡେଟ୍ ରଖିଛି 31/1/2025। Positively submission of hard copy ଯେଉଁ ରହିଛି ପ୍ରପର୍ଟିର, ତାହା ରିଟର୍ନ କରିବେ। ଏମ୍ପ୍ଲୟି can not be ଏଣ୍ଟେଣ୍ଟ, ଅର୍ଥାତ୍ ଯଦି ହାର୍ଡ଼ କପି ପ୍ରପର୍ଟି ରିଟର୍ନ ନ ଦେଉଛନ୍ତି, ତାପରେ ଆପଣଙ୍କର ଯେଉଁ ପ୍ରମୋସନ୍ ହେଉ ବା ଦରମାରେ ପ୍ରୋବ୍ଲେମ୍ ହେବ। ତାପରେ କପି ଫରୱାର୍ଡ଼ କରିଦିଆଯାଇଛି ସିଷ୍ଟମ୍ ଆଡମିନିଷ୍ଟ୍ରେଟର, ଯେଉଁଟାକି CMGI ରହିଛନ୍ତି, for information necessary action. This may be floated in the home page of HRMS site for wide ପବ୍ଲିକେସନ୍। ତ ଏବେ ଚାଲନ୍ତୁ ଦେଖିବେ କେମିତି କରିବେ ଆପଣଙ୍କର HRMS ମାଧ୍ୟମରେ ପ୍ରପର୍ଟି ଷ୍ଟେଟମେଣ୍ଟ ଫିଲ୍ଅପ୍। ତ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଗୁଗୁଲ କ୍ରୋମ୍ରେ HRMS Odisha କରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କର ୟୁଜର୍ ID, password ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଫଟୋ ଶୋ କରୁଥିବ। ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଜାଗାରେ ମାଇ ରିପୋର୍ଟସ୍, ତା ସାଇଡ଼୍ରେ ଥିବ ରିକ୍ୱେଷ୍ଟ ଓର୍ ସବମିସନ୍। ଏଇ ରିକ୍ୱେଷ୍ଟ ଅର୍ ସବମିସନ୍ର ତଳକୁ ଯିବେ, ଠିକ୍ ଦୁଇ pay revision option, apply leave, apply loan ପରେ ଦେଖିବେ ପ୍ରପର୍ଟି ଷ୍ଟେଟମେଣ୍ଟ ଶୋ କରୁଥିବ। ତ ସେଇ ପ୍ରପର୍ଟି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ, ଯେଉଁଥିରେ କି property statement serial number 1/2/2022-23, form date 1 January 2022, to date 31 December 2022, submission form submission status submission submitted ଦେଖାଉଥିବ। ସେଭଳି 2023ର 1 ଜାନୁଆରୀ 2023ରୁ 31 ଡିସେମ୍ବର 2023 ଫର୍ମ ସବମିସନ୍ ସବମିଟେଡ୍ ଶୋ କରୁଥିବ। ତଳକୁ ଦେଖନ୍ତୁ, ଗୋଟେ ଜାଗାରେ add new, edit basic information, edit view, delete view, download ଦେଖାଉଥିବ। ଦେଖନ୍ତୁ, ଏଇଠି ଅଲରେଡ଼ି ଆପଣଙ୍କର 2022-23ର ଦେଖାଉଛି। କାହିଁକି ଦେଖାଉଛି ନା 2022-23ର ଅଲରେଡ଼ି ସବମିଟ୍ କରିଛନ୍ତି, ତେଣୁ ସେ ଦେଖାଇ ଦେଉଛି ଯେ ଏଗୁଡ଼ାକ ସବମିଟ୍ ହେଇଛି। ତେଣୁ ଏବେ ଯେଉଁ ଚିଠି ହେଇଛି 2024 ମସିହା ପାଇଁ, ତ 2024 ମସିହାର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏଡ୍ ନ୍ୟୁ ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ଏଡ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପେଜଟି ଓପନ୍ ହେଇଯିବ। ଏଥିରେ ଫାଇନାନ୍ସିଆଲ ଇୟରର ଇନଫର୍ମେସନ୍ ଦେଖେଇବ। ଏଇଠି ଆପଣଙ୍କର ଦୁଇଟି ଯେଉଁ ପେଜ୍ ଥିବ, ଏଥିରେ କିଛି ଜାଗାରେ କ୍ଲିକ୍ କରିପାରିବେ ନାହିଁ। ଏ ଦୁଇଟି ଯେଉଁ କଲମ ଦେଖାଉଛି, ତାହାରି ଜାଗାରେ କ୍ଲିକ୍ କରିପାରିବେ ନାହିଁ। କିନ୍ତୁ ବେସିକ୍ ଆପଣଙ୍କର ଦେଖେଇଦେବ, ଗ୍ରେଡ୍ ପେ ଦେଖେଇ ଦେଉଥିବ, ଫର୍ମ ଫ୍ରମ୍ ଟୁ ଅର୍ଥାତ୍ କେବେଠୁ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, ଟୁ କେତେ ପର୍ଯ୍ୟନ୍ତ ଦେବେ, ତାପରେ ଚୁଜ୍ ଟାଇପ୍ କରିବେ, ତାପରେ କପି ଫ୍ରମ୍। ତ ଦେଖନ୍ତୁ କ'ଣ କରିବେ ନା ଏଇଠି ଆପଣଙ୍କର ବେସିକ୍ ଅଲରେଡ଼ି ଦେଖାଉଥିବ, ଗ୍ରେଡ୍ ପେ ଦେଖାଉଥିବ। ଦେଖନ୍ତୁ, ଫ୍ରମ୍ ମୁଁ କେଉଁଠି ଦେଇଛି ନା 1 ଡିସେମ୍ବର 2024 ଟୁ 31 ଡିସେମ୍ବର 2024 ଚୁଜ୍ କରିବେ। ଚୁଜ୍ ଟାଇପ୍ରେ ଫର୍ମ ସବମିସନ୍ କରିଦେବେ। କପି ଫ୍ରମ୍ ଯେଉଁ ଲେଖା ହେଇଛି, ତ କପି ଫ୍ରମ୍ଟି କେଉଁଠୁ କରିବେ ନା କପି ଫ୍ରମ୍ ଯେଉଁ କରିବେ ନା 2023 ମସିହାର ଯେଉଁ ପ୍ରପର୍ଟି ରହିଛି, ସେଥିରେ ଯାହା ବି ଅଛି ତାକୁ କପି କରିବା ପାଇଁ ଚାହୁଁଛନ୍ତି, ତେଣୁ 2023 ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର କପି ଦେଖନ୍ତୁ, କପି ଫର୍ମ ଯେଉଁ ଆପଣଙ୍କର 2023 ମସିହାର ଆପଣ କରିବା ପାଇଁ ଚାହୁଁଛନ୍ତି। ତଳେ ଦେଖନ୍ତୁ, ଓକେ ବଟନ୍ ଦେଖାଉଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ 2024 ମସିହାର ଅଲରେଡ଼ି ଯାହା ଦେଇଥିଲେ 2023 ମସିହା ପାଇଁ, ତାହା କପି ହେଇଯିବ। ଯଦି ଆପଣଙ୍କର କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ସେଠି ଏଡ଼ିଟ୍ ଅପସନ୍ ମଧ୍ୟ ଦେଖେଇବ। କିନ୍ତୁ ଏବେ ପେଜ୍ ଖୋଲି ନାହିଁ, ଆସନ୍ତାକାଲିଠୁ ହୁଏତ ଆପଣଙ୍କର ପେଜ୍ ଖୋଲିଯିବ। ଆସନ୍ତାକାଲି ପରଠାରୁ କରିବେ, ଇଜିଲି ଆପଣ ତାକୁ ଆକ୍ସେସ୍ କରିପାରିବେ ଏବଂ ପ୍ରପର୍ଟି ଯେଉଁ ଷ୍ଟେଟମେଣ୍ଟ ଯଦି ଆପଣଙ୍କର କିଛି ଏଡ଼୍ ଏକ୍ସଟ୍ରା କରିବାର ଥିବ, ତାକୁ ଏଡ଼୍ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।